12 ଦିନରେ ପହଞ୍ଚିଲା ଅମଲା ସଂଘର ଆନ୍ଦୋଳନ। ତଥାପି ଜିଦ୍ରେ ଅଟଳ ଅମଲା ସଂଘ ସଦସ୍ୟ। ଗୋଟିଏ ପଟେ ସରକାର ତାଙ୍କ ଜିଦ୍ରେ ଅଟଳ ରହିଥିବା ବେଳେ ହକ୍ ନ ପାଇବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ହେଲେ ଏହି ଜିଦିରେ ସାଧାରଣ ଲୋକମାନେ କିନ୍ତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତହସିଲ ଅଫିସରୁ ଆରମ୍ଭ କରି କଲେକ୍ଟର ଅଫିସ ସବୁଠି କାର୍ଯ୍ୟ ଠପ୍। ଆଜି କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ଅମଲା ସଂଘର ସଦସ୍ୟମାନଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରିଛନ୍ତି କଟକ ସଦର ବିଧାୟକ ପ୍ରକାଶ ସେଠୀ। କିନ୍ତୁ ଅମଲା ସଂଘର ସେଇ ଗୋଟିଏ କଥା, ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ଶୁଣିବେ ନାହିଁ ସେ ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ।
ସରକାର ଆଲୋଚନା କରିଛନ୍ତି ଆଉ କିପରି ବେଟର ହେଇପାରିବ। 12 ଦିନ ହେଲାଣି, ବହୁତ ଦିନ ହେଇଗଲାଣି। ଏଥରିକ ସରକାରଙ୍କ କତିରେ ମୁଁ ମଧ୍ୟ ଆଲୋଚନା କରିକିନି ମୁଖ୍ୟମନ୍ତ୍ରୀଙ୍କ ସହିତ ନିଶ୍ଚୟ ଆଜି ବହୁତ ଶୀଘ୍ର କେମିତି ଏଇଟା କଲଅପ୍ ହେଇପାରିବ ଷ୍ଟ୍ରାଇକ୍ଟା, ସେ ବ୍ୟବସ୍ଥା ଆମେ କରିବା। କ'ଣ କ'ଣ କମ୍ୟୁନିକେସନ୍ ଗ୍ୟାପ୍ ରହିଛି ତାକୁ ଆମେ ବସିଲେ ଡିସ୍କସନ୍ କଲେ ହେଇଯିବ। ମୁଁ ନିଶ୍ଚୟ ଗୋଟେ ବ୍ରିଜ୍ କନେକ୍ଟ କରିପାରିବି ଯେ ୟାଙ୍କ ଭିତରେ ଆଉ ସରକାରଙ୍କ ଭିତରେ ବେଟର କିପରି ହେଇପାରିବ ସେଇଟା ଦେଖିବା।
ସାର୍ ତ ଆମକୁ ବହୁତ କିଛି କହିକି ଗଲେ ଏବଂ ଆସୁରାନ୍ସ ଦେଇଛନ୍ତି ସାର୍, ନିଶ୍ଚିତ ଆମର ଫଳପ୍ରଦ ହେବ, ଯେତେଟା ଦାବି ହେଉ ପଛେ ତାଙ୍କ ଦ୍ୱାରା ହେଇପାରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଲୋକ ତ ହଇରାଣ ବହୁତ ହେଉଛନ୍ତି, ଆମେ ସେଥିପାଇଁ ସାଧାରଣ ଜନତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ତଥାପି ସରକାର ମଧ୍ୟ ଜାଣିବା ଦରକାର ଯେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର ସରକାର ନିଷ୍ପତ୍ତି ନେଇ ଆମର ତୁରନ୍ତ ସମସ୍ୟାର ସମାଧାନ କରିବା ଉଚିତ।